ଶ୍ରମିକ ମାରଣ ନୀତି ଚଳିବ ନାହିଁ। ବନ୍ଦ ହେଇଥିବା କଳକାରଖାନା ତୁରନ୍ତ ଚାଲୁ କରି ଶ୍ରମିକମାନଙ୍କୁ କାମ ଦେବା ଆମ ଦାବି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଭାରତୀୟ ମଜଦୁର ସଂଘ ପକ୍ଷରୁ ରାଷ୍ଟ୍ରବ୍ୟାପୀ ସରକାର ଜଗାଅ କାର୍ଯ୍ୟକ୍ରମ। ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଚଳିତ ଜୁଲାଇ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ କରିବା ପାଇଁ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସଭାପତି ସିକେ ସାରଜୀ ନାରାୟଣ ଓ ସମ୍ପାଦକ ବ୍ରିଜେଶ ଉପାଧ୍ୟାୟଙ୍କ ଉପସ୍ଥିତିରେ ଗତ ଜୁଲାଇ 7ରେ ନିଷ୍ପତ୍ତି ହୋଇଥିଲା। ଏହି ସରକାର ଜଗାଅ କାର୍ଯ୍ୟକ୍ରମ ମୁଖ୍ୟତଃ ପାଞ୍ଚଟି ଦାବିକୁ ନେଇ ପର୍ଯ୍ୟବେସିତ ହୋଇଥିଲା, ଯଥା ପ୍ରବାସୀ ଶ୍ରମିକମାନଙ୍କୁ କର୍ମନିୟୋଜନ ତଥା ଥଇଥାନ କରିବା, କରୋନା ତାଲାବନ୍ଦ ସମୟରେ ଶ୍ରମିକମାନଙ୍କ ବକେୟା ଦରମା, ଭତ୍ତା ତଥା ଅନ୍ୟାନ୍ୟ ସୁବିଧା ପ୍ରଦାନ, ଦେଶରେ କର୍ମସଂସ୍ଥାନ ହରାଇ ବଢ଼ୁଥିବା ବେରୋଜଗାରୀ ସମସ୍ୟାର ସମାଧାନ, ଅପ୍ରତ୍ୟାଶିତ ଭାବେ କେତେକ ରାଜ୍ୟରେ ହୋଇଥିବା ଦୈନିକ ଶ୍ରମ ନିର୍ଘଣ୍ଟ ବୃଦ୍ଧିକୁ ବନ୍ଦ କରିବା, ସର୍ବଜନନୀ ଉପକ୍ରମକୁ ଘରୋଇକରଣ କରିବା ତଥା ପ୍ରତିରକ୍ଷା, ରେଳ ବିଭାଗ ଭଳି ମହତ୍ତ୍ୱପୂର୍ଣ୍ଣ ଉପକ୍ରମକୁ ନିଗମୀକରଣ କରିବାକୁ ବନ୍ଦ କରିବା, ସ୍ଥାନୀୟ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଆଶା ସାଥୀ ଓ ଆଶାକର୍ମୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସଫେଇ କର୍ମଚାରୀ, ରେଳ ବିଭାଗରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀ ଏବଂ ଜିଲ୍ଲାରେ ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ବକେୟା ଦରମା, ପ୍ରୋତ୍ସାହନ ଭତ୍ତା ସହ କୋଭିଡ ସୁରକ୍ଷା ଦେବା ପାଇଁ ଦାବି। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ ଓ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଏହି ସପ୍ତାହବ୍ୟାପୀ ଆନ୍ଦୋଳନ ଜିଲ୍ଲାର ବ୍ଲକଠାରୁ ଆରମ୍ଭ କରି ମୁଖ୍ୟ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ସରକାର ଜଗାଅ ସ୍ଲୋଗାନ ଦିଆଯାଇଥିଲା। ଏହି ସପ୍ତାହବ୍ୟାପୀ ସରକାର ଜଗାଅ ଆନ୍ଦୋଳନ ଆଜି ଶେଷ ଦିନରେ ସଂଘ ସହ ସଂଲଗ୍ନ ଯଥା All Odisha Anganwadi Ladies Worker Association, Odisha ରାଜ୍ୟ ଆଶା ସାଥୀ ଓ ଆଶାକର୍ମୀ ସଂଘ, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ, ଉତ୍କଳ ଆଲୁମିନା କର୍ମଚାରୀ ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ଇଷ୍ଟକୋଷ୍ଟ ରେଲୱେ ଠିକା ଶ୍ରମିକ ମଜଦୁର ସଂଘର ପ୍ରତିନିଧି ଯଥା ଅରୁଣ କୁମାର ଲେଙ୍କା, ଜୟନ୍ତୀ ପଦ୍ମାଳୟ ସାହୁ, ଉଷାରାଣୀ ଦାସ, ମୋହନ ରାଓ ମାଝୀ, କିଶୋର କୁମାର ବାଗ ପ୍ରମୁଖ ଉପସ୍ଥିତ ରହି ଉପରୋକ୍ତ ଦାବି ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ଶ୍ରମିକମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ।
ଭାରତୀୟ ମଜଦୁର ସଂଘର କେନ୍ଦ୍ର ଏବଂ ରାଜ୍ୟ ନିଷ୍ପତ୍ତି କ୍ରମେ ସରକାର ଜଗାଅ ସପ୍ତାହ ଚାଲିଥିଲା। ଆଜି ତାର ଶେଷ ଦିନ। ଏହି ଶେଷ ଦିନରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ। ଦାବି ମଧ୍ୟରେ ମୁଖ୍ୟତଃ ରହିଲା ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇବା, ଠିକା ଶ୍ରମିକମାନେ ଯେଉଁ ବର୍ତ୍ତମାନ କୋଭିଡ ସମୟରେ ଯେଉଁ ଅବସ୍ଥାରେ ଅଛି, ତାକୁ ତୁରନ୍ତ ସେମାନଙ୍କୁ କାମ ଯୋଗାଇବା ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରାଇଭେଟାଇଜେସନ କରିବା ପାଇଁ ଯେଉଁ ସଂସ୍ଥା ଗୁଡ଼ାକୁ ଚିନ୍ତା କରୁଛନ୍ତି, ସେ ରାଷ୍ଟ୍ରାୟତ୍ତ ସଂସ୍ଥା, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ କରାଯାଇଛି, ତାକୁ ତୁରନ୍ତ ଚାଲୁ କରାଯାଇ ସେମାନଙ୍କୁ ତୁରନ୍ତ ସେଠାକାର ଶ୍ରମିକମାନଙ୍କର କର୍ମ ନିଯୁକ୍ତି କରାଯାଉ ଏବଂ ଯେଉଁ ଓଡ଼ିଶାରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଆଉ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଠିକା ଶ୍ରମିକ ଏବଂ ରେଲୱେ ଷ୍ଟେସନରେ କାମ କରୁଥିବା ଠିକା ଶ୍ରମିକ, ତୁରନ୍ତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ କିଛି ଅଙ୍ଗନବାଡ଼ି ଭଉଣୀମାନଙ୍କର ଦରମା ପ୍ରାୟ 2-3 ମାସ ହେଲା ଏ କୋଭିଡ ସମୟରେ ଦରମା ମିଳିନି, ତୁରନ୍ତ ସେ ଦରମା ପ୍ରଦାନ କରାଯାଉ ଏବଂ ଠିକା ଶ୍ରମିକମାନଙ୍କ ପାଖରେ କାମ କରୁଥିବା, ଯେମିତି ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ବିଭାଗରେ ଏବଂ ରେଳ ବିଭାଗରେ କାମ କରୁଥିବା ଠିକାମାନଙ୍କ ପାଖରେ କାମ କରୁଥିବା ଶ୍ରମିକଙ୍କ ଦରମା ମିଳେନାହିଁ, ତୁରନ୍ତ ସେମାନଙ୍କ ଦରମା ପ୍ରଦାନ କରାଯାଉ। ଭାରତୀୟ ମଜଦୁର ସଂଘର କେନ୍ଦ୍ର ନିଷ୍ପତ୍ତି ଏବଂ ରାଜ୍ୟର ନିଷ୍ପତ୍ତି କ୍ରମେ ସରକାର ଜଗାଅ ସପ୍ତାହ ଆଜି ପାଳନ ହେଉଛି। ଆଜି ତାର ଶେଷ ଦିନ। 24 ତାରିଖରୁ ଆମେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ଲକ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରକାର ବର୍ତ୍ତମାନ କୋଭିଡ ସମୟରେ ଯେଉଁଭଳି ଶ୍ରମିକମାନଙ୍କ ମାରଣ ନୀତି ଯେଉଁ ଅବଲମ୍ବନ କରିଛି, ତା ବିରୁଦ୍ଧରେ ଆଜି ଆମେ ଏହି କାର୍ଯ୍ୟକ୍ରମ କରିଛୁ।
ସରକାର ଜଗାଅ ସପ୍ତାହରେ ଆମର ଦାବି ଥିଲା ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇବା, ଆଉ ଯେଉଁ କଳକାରଖାନା ଗୁଡ଼ା ବନ୍ଦ ଅଛି ତୁରନ୍ତ ତାକୁ ଚାଲୁ କରି ଶ୍ରମିକମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା ଏବଂ ସେମାନଙ୍କ ପ୍ରୋତ୍ସାହନ ରାଶି ତୁରନ୍ତ ପ୍ରଦାନ କରାଯିବା କଥା। ଏବଂ ଯେଉଁ ଠିକାଦାରମାନେ ଶ୍ରମିକମାନଙ୍କୁ କାମରେ ଲଗାଇଥିଲେ ସେମାନେ ସେମାନଙ୍କୁ ବନ୍ଦ କରାହେଇଛି। ଏ କୋଭିଡ଼ ସମୟରେ ବର୍ତ୍ତମାନ ସେମାନେ ଯିବେ କୁଆଡ଼େ? ସେଇଟା ପାଇଁ ତୁରନ୍ତ ସେମାନଙ୍କୁ କାମ ଦେଇ ପ୍ରୋତ୍ସାହନ ରାଶି ପ୍ରଦାନ କରିବା କଥା ଏବଂ ସେମାନଙ୍କ ଦରମା ଠିକ୍ ସମୟରେ ପ୍ରଦାନ କରିବା କଥା। ଦ୍ୱିତୀୟ କଥା, ଏ ଯେଉଁ ବର୍ତ୍ତମାନ ଅଙ୍ଗନବାଡ଼ି ଭଉଣୀ ଏବଂ ଆଶା ଭଉଣୀମାନେ ବର୍ତ୍ତମାନ କୋଭିଡ଼ ସମୟରେ ତାଙ୍କର ଘର ଦ୍ୱାର ଛାଡ଼ିକି ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ସରକାରଙ୍କର ତିଳେ ମାତ୍ର ସୁରକ୍ଷା ଦେଉନଥିବା ବର୍ତ୍ତମାନ ଦେଖାହେଉଛି। କିଛି ଆଶା ଭଉଣୀମାନଙ୍କୁ, କିଛି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଭୟଭୀତ କରାଯାଉଥିବା ଆମେ ଦେଖିବାକୁ ପାଉଛୁ। ତୁରନ୍ତ ସେମାନଙ୍କ ସୁରକ୍ଷା ଚାହୁଁଛୁ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ କାମରେ ଯୋଗାଇବା ପାଇଁ ଆମର ଏଇ ଆନ୍ଦୋଳନ ଥିଲା।
ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।